ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ତେବେ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ତେଜପତ୍ର ଆଣିଛି। ତେଜପତ୍ର ମେଥଡ଼ରେ ଆପଣଙ୍କୁ କ'ଣ କରିବାର ଅଛି ନା ଗୋଟେ କାମଦେବ ଯଜ୍ଞ କରିବାର ଅଛି। ଭେରି ସିମ୍ପଲ୍, କିଛିଟା ମନ୍ତ୍ର ଦେବି ଏବଂ ଏଇ ପ୍ରାକ୍ଟିସକୁ ଯଦି ଆପଣ ଆଟଲିଷ୍ଟ 9 ଦିନ ପାଇଁ କରୁଛନ୍ତି, ତେବେ ଜାଣନ୍ତୁ କି 9 ଦିନରେ ସେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ହେଇଯିବେ। କେହି ବି ଚାହିଁଲେ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ତାଠାରୁ ଅଲଗା କରିପାରିବ ନାହିଁ। ଏବଂ ଆପଣଙ୍କର ପରିବାର ବର୍ଗ କିମ୍ବା ତାଙ୍କର ପରିବାର ବର୍ଗ ଯଦି ଆପଣଙ୍କର ମ୍ୟାରେଜକୁ ନେଇକି କୌଣସି ବି ସଙ୍କୋଚ ପ୍ରକାଶ କରୁଛନ୍ତି, ତେବେ ଏଇ ଯଜ୍ଞ ଯଦି ଆପଣ 9 ଦିନ କରିବାରେ ସମର୍ଥ ହେଇଗଲେ, ତାହେଲେ ଏଇ 9 ଦିନରୁ 10 ଦିନ ଭିତରେ ଦେଖିବେ ଆପଣଙ୍କର ବାହାଘର ମଧ୍ୟ ଠିକ୍ ହେଇଯାଇପାରେ। ଯଦି ଆପଣ ଏହାକୁ ପିଓର ପଜିଟିଭ ସୋଲ୍, ପଜିଟିଭ ହାର୍ଟର ସହିତ କରୁଛନ୍ତି, ତାହେଲେ 100% ଆପଣଙ୍କର ବାହାଘର ନିଶ୍ଚୟ ହେବ। ତେବେ ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହୋଇଥିବ, ତେବେ ମଧ୍ୟ ଯେହେତୁ ଭଲ ପାଇବାର ଦେବତା କାମଦେବଙ୍କୁ କୁହାଯାଏ, ଇମୋସନ୍, ଲଭ୍, କମ୍ପ୍ୟାସନ୍ର ଦେବତା ହେଉଛନ୍ତି କାମଦେବ। ତେଣୁକରି ଯଦି ଆମେ ତାଙ୍କୁ ପ୍ରସନ୍ନ କରିପାରିବା, ତାହେଲେ ଆମ ରିଲେସନସିପ୍ରେ କେବେ ହେଲେ ବି କୌଣସି ଅସୁବିଧା ହେବ ନାହିଁ। ତେଣୁକରି ଆପଣଙ୍କୁ କ'ଣ କରିବାର ଅଛି ନା ପ୍ରଥମେ ଗୋଟେ ତେଜପତ୍ର ନେଇଯିବାର ଅଛି ଏବଂ ଏଇ ତେଜପତ୍ରରେ ପ୍ରଥମେ ଉପରେ ତାଙ୍କର ନାମ ଲେଖିବାର ଅଛି। ମନେ ରଖନ୍ତୁ, ତେଜପତ୍ର ନେଇଯିବାର ଅଛି। ତେଜପତ୍ରଟା ଫଟା ହେଇଥାଇପାରେ, ଫୁଲି ଯାଇଥାଇପାରେ କିମ୍ବା କିଛି ବି ହେଇଥାଉ, କିନ୍ତୁ ତେଜପତ୍ର, କୌଣସି ବି ତେଜପତ୍ର ନେଇପାରିବେ। ତେଜପତ୍ରର ଫ୍ରଣ୍ଟରେ ତାଙ୍କର ନାଁ ଲେଖିବାର ଅଛି ଏବଂ ତେଜପତ୍ରର ତଳେ ହେଉଛି ଆପଣ ନିଜର ନାଁ ଲେଖିବେ। ମନେ ରହିଲା? ପ୍ରଥମେ ତାଙ୍କର ନାଁ ଲେଖିବେ, ତା ତଳେ ନିଜର ନାମ ଲେଖିବାର ଅଛି। ଆପଣ ବ୍ଲୁ କଲର୍, ରେଡ୍ କଲର୍ କିମ୍ବା ଗ୍ରୀନ୍ କଲର୍ କୌଣସି ବି ଗୋଟେ ପେନ୍ରେ ଆପଣ ଲେଖିପାରିବେ। ଦେନ୍ ତେଜପତ୍ରକୁ ଓଲଟେଇ ଦେବେ ଏବଂ ତେଜପତ୍ର ପଛଆଡ଼େ କ'ଣ ଲେଖିବେ ନା ଓମ୍ କ୍ଲିମ୍ କାମଦେବାୟ ନମଃ, ଓମ୍ କ୍ଲିମ୍ କାମଦେବାୟ ନମଃ। ଏଇ ମନ୍ତ୍ରକୁ ଆପଣ ତିନି ଥର ଲେଖିବେ ତେଜପତ୍ରର ବ୍ୟାକ୍ ସାଇଡ଼୍ରେ। ଓମ୍ କ୍ଲିମ୍ କାମଦେବାୟ ନମଃ, ଓମ୍ କ୍ଲିମ୍ କାମଦେବାୟ ନମଃ, ଓମ୍ କ୍ଲିମ୍ କାମଦେବାୟ ନମଃ। ଏବେ ଆପଣଙ୍କୁ କ'ଣ କରିବାର ଅଛି ନା ହାତରେ ତେଜପତ୍ରକୁ ଧରିବାର ଅଛି ଏବଂ ଏଇ କାମଦେବଙ୍କର ମନ୍ତ୍ରକୁ 1008 ଥର ଉଚ୍ଚାରଣ କରିବାର ଅଛି। ଯଦି ଆପଣ କାଉଣ୍ଟ କରିପାରୁନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଟାର୍ଗେଟ୍ ଦେଉଛି, ଆଟଲିଷ୍ଟ ଅଧା ଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ ଉଚ୍ଚାରଣ କରନ୍ତୁ। ମୋଷ୍ଟଲି ଏଇ ଭିତରେ 1008 ଥର କାଉଣ୍ଟ ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି। ତ ଓମ୍ କ୍ଲିମ୍ କାମଦେବାୟ ନମଃ, ଓମ୍ କ୍ଲିମ୍ କାମଦେବାୟ ନମଃ, ଓମ୍ କ୍ଲିମ୍ କାମଦେବାୟ ନମଃ। ଏଇ ମନ୍ତ୍ରକୁ 1008 ଥର ଆପଣଙ୍କୁ ଉଚ୍ଚାରଣ କରିବାର ଅଛି। 1008 ଥର ଆପଣ ଯେତେବେଳକୁ ଉଚ୍ଚାରଣ କରୁଥିବେ, ସେତେବେଳକୁ ଆପଣଙ୍କ ମନରେ କ'ଣ ଇଣ୍ଟେନସନ୍ ରହିବ? କାରଣ ଗୋଟେ ମନ୍ତ୍ରର ଲାଇଫ୍ ସ୍ପାନ୍ ହେଉଛି 30 ସେକେଣ୍ଡ। ଆପଣ 30 ସେକେଣ୍ଡ ଭିତରେ ମନ ଏପଟ ସେପଟ ଭଟକିବାର ଚାନ୍ସେସ୍ ଅଛି। ତେବେ ଆପଣଙ୍କୁ କ'ଣ କରିବାର ଅଛି? ଯେତେବେଳକୁ ଆପଣ 1008 ଥର ଉଚ୍ଚାରଣ କରୁଥିବେ, ଆଖି ବନ୍ଦ କରିକି ତାଙ୍କ ସହିତ ଆପଣଙ୍କ ରିଲେସନସିପ୍ ଭଲ ହେଉଛି, ତାଙ୍କ ସହିତ ଆପଣଙ୍କର ସଂଯୋଗ ହେଉଛି, ତାଙ୍କ ସହିତ ଆପଣଙ୍କର ଦେଖା ହେଉଛି, ଆପଣ କଥା ହେଉଛନ୍ତି, ସେ ଆପଣଙ୍କୁ ପୂର୍ବ ଭଳି କଲ୍ କରୁଛନ୍ତି, ଆପଣଙ୍କୁ ଅନବ୍ଲକ୍ କରୁଛନ୍ତି, ମେସେଜ୍ କରୁଛନ୍ତି, ବହୁତ କଥା ହେଉଛନ୍ତି, ତାଙ୍କର ପରିବାର ବର୍ଗଙ୍କୁ ରାଜି କରିସାରିଛନ୍ତି, ଆପଣ ମଧ୍ୟ ନିଜର ପରିବାର ବର୍ଗଙ୍କୁ ରାଜି କରିସାରିଛନ୍ତି ଏବଂ ଆପଣଙ୍କର ଦୁଇ ଜଣଙ୍କର ପରିବାରର ସହମତିରେ ବିବାହ ହେଉଅଛି ଏବଂ ବିବାହ ପରେ ଆପଣ ଦୁହେଁ ଏକ ସୁଖ ଦାମ୍ପତ୍ୟ ଜୀବନ ଅତିବାହିତ କରୁଅଛନ୍ତି। ଏଇଭଳି ଇଣ୍ଟେନସନ୍ ଆପଣ ଯେତେବେଳକୁ ଓମ୍ କ୍ଲିମ୍ କାମଦେବାୟ ନମଃ କଣ୍ଟିନ୍ୟୁଅସଲି ଉଚ୍ଚାରଣ କରୁଥିବେ, ମନ ଭିତରେ ଏଇଭଳି ଇଣ୍ଟେନସନ୍ ଆପଣ ଫିଡ୍ କରୁଥିବେ। ଏଣ୍ଡ ଯେତେବେଳକୁ ଆପଣଙ୍କର ପୁରା 1008 ଥର କିମ୍ବା ଆପଣଙ୍କର 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଏଇ ମନ୍ତ୍ରକୁ ଆପଣ କଣ୍ଟିନ୍ୟୁଅସଲି ଉଚ୍ଚାରଣ କରିସାରିଲେ, ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା ତେଜପତ୍ରଟିକୁ ପୋଡ଼ିଦେବାର ଅଛି। ଏବଂ ତେଜପତ୍ରକୁ ପୋଡ଼ିବା ପରେ ଯେଉଁ ଅଙ୍ଗାର ବାହାରିଲା, ତେଜପତ୍ରର ଆସେସ୍ ଗୁଡ଼ା, ସେଇ ଅଙ୍ଗାରକୁ ଆପଣଙ୍କୁ ଗୋଟେ ପ୍ଲେଟ୍ରେ ନେଇକି ଘର ବାହାରେ ଫୁଙ୍କିକି ଉଡ଼େଇ ଦେବାର ଅଛି। ଏଇ ପ୍ରୋସେସ୍ ଆପଣଙ୍କୁ କରିବାର ଅଛି ଏବଂ ଏଇ ପ୍ରୋସେସ୍କୁ ଆପଣଙ୍କୁ କେତେ ଦିନ କରିବାର ଅଛି ନା ମିନିମମ୍ 9 ଦିନ କରିବାର ଅଛି। କାରଣ ଏଇ ପ୍ରୋସେସ୍କୁ ଆପଣଙ୍କର ବେସିକାଲି କୁହାଯାଏ ଯେମିତି 1008, 1008। ତେବେ 1ରେ 8 ମିଶିଲେ କେତେ ନା 9। ତେଣୁକରି ଏହାର 9 ସହିତ କନେକ୍ସନ୍ ଅଛି। 9 ଏକ ମିରାକିଲ୍ ଚମତ୍କାରୀ ନମ୍ବର, ଯେଉଁ ନମ୍ବର ବେସିକାଲି ଆଟ୍ରାକ୍ଟ କରେ ଆପଣଙ୍କ ପାଖକୁ ଲଭ୍। ତେଣୁକରି 1008କୁ ଯେମିତି 1 ଆଉ 8 ମିଶାଇ ଦେଲେ 9 ହେଉଛି। ତେଣୁକରି ଆପଣଙ୍କୁ ଏଇ ମନ୍ତ୍ରକୁ ଆଟଲିଷ୍ଟ 1008 ଥର ଉଚ୍ଚାରଣ କରିବାର ଅଛି ଏବଂ 9 ଦିନ ପର୍ଯ୍ୟନ୍ତ କରିବାର ଅଛି। ପ୍ରତ୍ୟେକ ଥର ଗୋଟିଏ ତେଜପତ୍ର ନେବେ ଏବଂ ଆପଣ ନିଜର ନାମ ଏବଂ ତାଙ୍କର ନାମ ଲେଖିବେ। ପଛଆଡ଼େ ଓମ୍ କ୍ଲିମ୍ କାମଦେବାୟ ନମ ତିନି ଥର ଲେଖିବେ ଏବଂ ତାହାକୁ ହାତରେ ଧରିକି ଉଚ୍ଚାରଣ କରିବେ 1008 ଥର ଓମ୍ କ୍ଲିମ୍ କାମଦେବାୟ ନମ ଏବଂ ଆପଣଙ୍କୁ ଏଇ ତେଜପତ୍ରଟିକୁ ପୋଡ଼ିଦେବାର ଅଛି। 9 ଦିନ ପର୍ଯ୍ୟନ୍ତ ଆପଣ ଏଇ ପ୍ରାକ୍ଟିସ୍ କରନ୍ତୁ। 10 ଦିନ ବେଳକୁ ଦେଖିବେ ଆପଣଙ୍କୁ ତାଙ୍କଠାରୁ କେହି ବି ଅଲଗା କରିପାରିବେ ନାହିଁ। ତେବେ ଏଇ ପ୍ରାକ୍ଟିସ୍କୁ ଆପଣଙ୍କୁ ଆଟଲିଷ୍ଟ 9 ଦିନ କରନ୍ତୁ ଏବଂ କଲା ପରେ ଯଦି ଆପଣ ରେଜଲ୍ଟ ପାଉଛନ୍ତି, ତାହେଲେ ଆପଣ ତୁରନ୍ତ କମେଣ୍ଟ ସେକ୍ସନକୁ ଯିବେ ଏବଂ ମୋର ଏଇ ମେଥଡ଼ ଆପ୍ଲାଏ କଲା ପରେ ସକ୍ସେସ୍ ହେଲା ବୋଲି ଲେଖିବେ, ଯେମିତିକି ଏଇ ପ୍ରାକ୍ଟିସ୍କୁ ଅନ୍ୟମାନେ ମଧ୍ୟ କରିବା ଦରକାର ଏବଂ ଯାହାର ବ୍ରେକଅପ୍ ହେଇଛି ତାଙ୍କୁ ଆପଣ ନିଜ ଆଡ଼ୁ ହାର୍ଟଲି ଗୋଟେ ସୋସିଆଲ ସେବା ଦେବା ଦରକାର କି ବହୁତ ଜଣ ଏମିତି ଅଛନ୍ତି ଯେଉଁମାନଙ୍କର ରିଲେସନସିପ୍ରେ ପ୍ରୋବ୍ଲେମ୍ ଅଛି ଏବଂ ସେମାନେ ଇମୋସନାଲ ଟ୍ରମାରେ ଅଛନ୍ତି।
କାହାର ଡିପ୍ରେସନ୍ ଚାଲିଛି, କାହାର ଏନ୍ଜାଇଟି ଚାଲିଛି, କିଏ ନିଜର ବ୍ରେକଅପ୍ ହେବା ପରେ ରିଲେସନସିପ୍ରୁ ବାହାରି ପାରୁନାହାନ୍ତି, ତାଙ୍କ ପାଇଁ ଏହା ଗୋଟେ ବହୁତ ବଡ଼ ମ୍ୟାଜିକାଲ ପ୍ରୋସେସ୍ ହେଇପାରେ। ଯେଉଁ ପ୍ରୋସେସ୍ ଦେଇକି ଯଦି ଯାଉଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ସକ୍ସେସ୍ ମଧ୍ୟ ଆସିପାରେ। ତେଣୁକରି ଆପଣ ଯଦି ଏଇ ମେଥଡ଼ ଆପ୍ଲାଏ କରୁଛନ୍ତି ଏବଂ ସକ୍ସେସ୍ ହେଉଛନ୍ତି, ତେବେ ଡେଫିନେଟଲି ଭିଡ଼ିଓଟିକୁ ଆପଣଙ୍କର ବ୍ରେକଅପ୍ ହେଇଥିବା ବନ୍ଧୁମାନଙ୍କ ସହିତ ସେୟାର କରିବେ ଏବଂ ତାଙ୍କୁ ମଧ୍ୟ ତାଙ୍କର ଲଭ୍ର ରିଲେସନସିପ୍ରେ ସକ୍ସେସ୍ ହେବାରେ ନିଶ୍ଚୟ ହେଲ୍ପ କରିବେ। So thank you friends, thank you universe, thank you universe, thank you universe. ପୁଣି ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।